ଯାଇକି ଆଇଫୋନ ଦେଖିପାରୁଥିବ, ଏଇଟା ଆସିଛି। ମା, ଫ୍ଲାସ୍ ଲାଇଟ୍ ଜଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଆଜି ଯେହେତୁ ସ୍ପେଶାଲ ସଣ୍ଡେ, ସଣ୍ଡେରେ ପଖାଳ ସହିତ ରୁନା ଖାଇସାରିଲେଣି ଶୁଖୁଆ ଦଳା ଆଉ ଖଟା।
ରଖିଦା କାଲି।
ସଣ୍ଡେ ଦେଖିବା ଅଣ୍ଡେ।
ଏକା ଖାଇଦି, ମୁଁ ଖାଇଦେମିନି, ଖାଇଦେନେ ମୋ ଝିଅ।
କଣ କହିବେ ଆଜି ରୁନା, ଆଜି ଆପଣଙ୍କର ଗୀତଟି ମିଲିୟନ୍ସ ହେଇଗଲା, ତ ଆପଣ କଣ
50 ଗୋଟେ କଥା କହିପାରିବୁନି।
କଣ ନା?
ଦଉନୁ କଣ? ଗୀତ ପାଇଲୁ, ଏତେ ପାଇଲୁ, ଆମର କଣ?
ଅଛି ଏଇଠି।
ଆମର କଣ?
ଏବେ ହେଇଠି ମିଠା ଅଛି ଗୋଟେ, ଦେନି ମାକୁ।
ମୁଁ କଣ ପାଇମି? ମୁଁ ଯାହା ପାଇବା କଥା ପାଇଲେ, ଆମ ପ୍ରଡ୍ୟୁସର ପାଇବେ।
ନା, ତୁ ଆଉ ପାଇବୁନି କିଛି।
ନା ଲୋ।
ସେ ଯାହା ପାଇବା କଥା ପାଇଯାଇଛି, ଆଉ କିଛି ମିଳିବନି ତାକୁ, ଭଲ ପାଇବା ଛଡା।
ବାସ୍। ତ ଫ୍ରେଣ୍ଡସ୍, ଯୋଉଟା ସତ କଥା ଯେ ସମସ୍ତେ ଭାବନ୍ତି ବୋଧେ ଗୀତ ମିଲିୟନ୍ସ ହେଇଗଲା ତ ଆମକୁ ବହୁତ ସାରା ପଇସା ମିଳିବ, ତ ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ ଗୀତ ସୁଟିଂ ପାଇଁ, ପୁରା ଯିବାଠୁ ନେଇକି ପୁରା ଆସିବା ପର୍ଯ୍ୟନ୍ତ ଯାହା ବି ସବୁ ଖର୍ଚ୍ଚ ହୁଏ, ଗୋଟେ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି, ଯିଏକି ଯେଉଁ ଗୀତଟାକୁ ଯିଏ ମାନେ ପ୍ରକୃତରେ ସିଏ ହିଁ ଇନଭେଷ୍ଟ କରିଥାନ୍ତି ସବୁ କିଛି, ସିଏ ବି ମାନେ
ଖୁସିରେ ଗୋଟେ।
ମା ସେ ଖୁସିରେ ମିଠା ଖାଇଲେଣି। ଆଉ ସିଏ ହିଁ ଇନଭେଷ୍ଟ କରିଥାନ୍ତି। ତ ଆମର ଯାହା ପ୍ରାପ୍ୟ ୱାନ୍ ଡେ, ଗୋଟେ ଦିନର ଆମେ ଯାହା ପ୍ରାପ୍ୟ ଆମେ ହିଁ ନେଇଥାଉ। କିନ୍ତୁ ତାପରେ ଆମେ ଯେହେତୁ ଗୀତଟା ହେଇଥାଏ, ଆମେ ସମସ୍ତେ ଲାଗୁ ଗୀତଟା କେମିତି ବେଷ୍ଟରୁ ବେଷ୍ଟ ହେବା ପାଇଁ, ଆଉ ପ୍ରଡ୍ୟୁସର ବି ଯେଉଁ ଦୁଇ ପଇସା ଇନଭେଷ୍ଟ କରିଥାନ୍ତି ସେଇ ଗୀତରେ, ସେ କେମିତି ତାଙ୍କର ପଇସାଟି ରିଟର୍ନ ପାଆନ୍ତୁ। ନହେଲେ ମାନେ ଗୀତ ତାପରେ ଭ୍ୟୁ ଗଲେ ଯେ ଆମକୁ ବହୁତ ସାରା ପଇସା ମିଳିବ, ସେମିତି କିଛି ନାହିଁ। ଆମେ ଯାହା ଗୋଟେ ଦିନ ଯେଉଁ ଗୋଟେ ଦୁଇ ଦିନ ମାନେ ସୁଟିଂର ଯାହା ପେମେଣ୍ଟ ଆମେ ହିଁ ପାଇଛୁ। କିନ୍ତୁ ଆଉ ଯେତିକି ସାରା ସବୁ ଯାହା ବି ଭ୍ୟୁ ଯିବ, ଯାହା ବି ହେବ, ତ ସେ ପ୍ରଡ୍ୟୁସର ହିଁ ପାଇବେ। ତ ମା କହିଲେ ଯେ ମାନେ ପଇସା ଯଦି ଏତେ ଭ୍ୟୁ ଗଲା, ଯଦି ପଇସା ପାଇଲୁ କାହିଁ ତାନେ କ'ଣ? ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ବି ଜଣେଇଦେଲି। ତ ବର୍ତ୍ତମାନ ମାଙ୍କ ପାଇଁ ସେଇ ଖୁସିରେ ଚାଇ ବିସ୍କୁଟ। ମା।
ପୁରୀ ମିଠା।
ଚା ପୁରୀ ମିଠା ନେବୁ।
ଚିଙ୍ଗିଡ଼ି ମାଛ ଆଣି ତ, ଛୋଟ ଛୋଟ ଚିଙ୍ଗିଡ଼ି।
କଣ୍ଟିଆ ହେଇଛି। ଖୁସି ମାକୁ ଦେଖନ୍ତୁ। ଖୁସି ମା, ଶୁଣନ୍ତି, ଶୁଣନ୍ତି। ଖୁସି ମା, ଶୁଣୁନ ଟିକେ। ଖୁସି ମା, ଟିକେ ଶୁଣ। ପଳେଇଲେ।
ଦେହଟା ଡ୍ୟାମେଜ।
ବାବା ଡାକିଲେ ନା ବାବା? କଣ ଆଜି ଗୀତ ଖୁସିରେ କଣ୍ଟିଆ ମାଛ ଝୋଳ ନା? ଆଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଦେଶୀ କଣ୍ଟିଆ ମାଛ ବର୍ତ୍ତମାନ ରୂପା ଏପଟେ ଭାଜିଲେଣି। ଆଜି କିଏ ଖାଇବ କଣ୍ଟିଆ ମାଛ? ଆଁ? ଆମ୍ବୁଲ ପଡ଼ିକି।
ସାରୁ, ଆଳୁ, ଆମ୍ବୁଲ।
ମା, ଏଇଟା କଣ ସବୁ ନାଗିଥିଲ ବ୍ଲାଉଜଟାର?
ବାଁସ ଯା ଶୁଖେଇଥିଲେ ସେଇ ନାଇଁ।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ତ ସମସ୍ତେ କାଲିକା ବ୍ଲଗ୍ସରେ ମଧ୍ୟ କମେଣ୍ଟ କରିଥିଲେ, ଭାଇ ଯୋଉ ଯାଇଥିଲେ ବାହାରକୁ କ'ଣ କ'ଣ ସବୁ କାହା ପାଇଁ ଆସିଛି। ତ ବର୍ତ୍ତମାନ ତ
କିଛି ନାହିଁ, କିଛି ନାହିଁ।
ପୁରୀ ମିଠା ତ ଖାଇଲେ, ବର୍ତ୍ତମାନ ଆଉ କ'ଣ ସବୁ ଆସିଛି କାହା ପାଇଁ? ତ ଚାଲନ୍ତୁ, ଭିଡ଼ିଓ ଟିକେ ପଛକୁ ଫେରିବା ଆଉ ଦେଖିବା କାହା ପାଇଁ ସବୁ କ'ଣ ଆସିଛି। ମୁଁ ଯୋଉ ବରଫ ଆଣି ଯୋଉ ପହଞ୍ଚେଇନି ଘରେ, ଖୁସି ଦେଲଣି କି?
ସେ କାହିଁ ସ୍କୁଲ ପଳେଇଲା।
ଓହୋ, ସେ ସେଇ ନେଇ ଖାଇନି।
ମୁଁ ବେଶୀ
ବି ମା ଖାଇ ଦେଇଛି।
ଏଡେ ବଟେ ହେଇଯାଇଛି।
ବରଫ ଖାଇକି।
ବରଫ ଖାଇକି। ମାମୁନି, ତୁ ଯୋଉ ବରଫ ଖାଇ ତା ନାଇଁ ଖଣ୍ଡେ ରଖିଲୁନି। କାଶ୍ମୀର ବରଫ ସବୁ ଖାଇଦେଲା।
ମନେଲ।
ଖଣ୍ଡେ ମନ କରିକି ରଖିଲୁନି। ତୁ ଟିକେ ଫ୍ରିଜରେ ସୁଧା ରଖିପାରିଲୁନି ନା, ଆଇସ୍ ଚେମ୍ବର।
ଖୁସି ମା ନାକି ବରଫ ନାଇଁ। କୁଆଡେ କୁଆଡେ? ଜିନିଷ କିଛି ତୁମ ପାଇଁ ଆସିନାହିଁ। ଖୁସି ମା ଭାବୁଛନ୍ତି ଆମେ ମନାଲୁ ତାଙ୍କ ପାଇଁ କଣ ଆଣିଛୁ।
କଣ?
ଧର ଧର ଧର, ଧରୁନ। ଦେଖିବା କଣ ସେଠି କଣ ସବୁ ରହିଛି। ଆଁ?
ଏଟା କଣ ମୋର?
କଣ ଅଛି, ଚାଲୁନ ଦେଖିବା, ଦେଖେଇବା ସମସ୍ତଙ୍କୁ କଣ ଆସିଛି ଖୁସିମାଙ୍କ ପାଇଁ।
ମୁଁ ନିଜେ ନେବି।
ହଁ।
କାହାକି ଦେମି?
ଟିକେ ଦବନି?
ଜିନିଷ ପାଇଁ କାହାକି ଦେମି? ଖୋଲିଆ ତ।
ଖୋଲିଆ। କଣ ଅଛି ସେଟା? ତୁମ ପାଇଁ ଆସିନି। ଆଁ?
ଖୋଲିଆ ବାବା, ଖୋଲିଆ।
ଆଁ?
ଖୋଲିଆ।
ହଁ, ଖୋଲିଆ। ହଉ, ଖୋଲ। ଦେଖ କଣ ଆସିଛି ଖୁସିମା ପାଇଁ।
ମୁଁ ଖୋଲି।
ମୁଁ ଖୋଲିବି।
ଦଉନ ବେଙ୍ଗ, ଦେଖିବା ଏଥିରେ ଅଛି।
ହେ, ବାଇ ବାଇ ମତେ ଇଏ ଦେଇଦେବୁ।
ଓ।
ଫେଣ ହେଇଯିବ।
ହେ ଖୁସିମା ପାଟିରେ ଖାଉଛି।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବର୍ତ୍ତମାନ କାହା ପାଇଁ କଣ ଆସିଛି। ତ ବର୍ତ୍ତମାନ ଏଇଟା କଣ?
ପିନ୍ଧିଥିଲା ସାର୍ଟଟା ନେଇ ଆଇଛି।
ରୂପା, ଏଇ ସାର୍ଟଟା କାହାର?
ମୁଁ ଜାଣିନି। ସଞ୍ଜୟ ଆଣିଥିଲେ, ମୋଟେ ପଳେଇଛି।
ସେଇଆ ହେଇଛି, ସଞ୍ଜୟ ଆଣିଥିଲେ ବୋଧେ।
ଏଇ ଯୋଉ ମୁନା ଭାଇଙ୍କ ବ୍ୟାଗ ଥିଲା, ସେଇଠୁ ମୁଁ କାଢିକି ଆଣିଲି। ତାଙ୍କର ବି ଥିଲା, ମୋର ବି ଥିଲା।
କଣ ଫେଣ କଲାଣି ଏସବୁ?
ସେଇ ଜଣେ ପଳେଇଯାଇଛି। କଣ ଏଇଟା ସଞ୍ଜୟ ଭାଇଙ୍କ ସାର୍ଟ, କେତେ ବଡ ସାର୍ଟଟେ।
କିଣିକି ଆଣିଛନ୍ତି ବୋଧେ।
ଫେଣ କଣ କଲାଣି ଏଠି?
ଏତେ ଜିନିଷ କିଣା ହେଇଛି ଯେ ତମେ କେତେ କୁଆଡେ ରହିଛି ଜାଣି ହଉନି। ତ ଏଇ ବେନିୟନଟା ଆସିଛି ବାପୁନର।
ସବୁ ପଲିଥିନ ନେଇକି ଆଇଛି।
ନା, ବାପୁନର ନା ଏଇଟା। ରୂପା, ଏଇଟା କାହାର ଆଣିଛ ବେନିୟନଟା? ଚିତ୍ତ।
ସବୁ।
ଏ ଲୋ ମା, ଆଜି ଖୋଲା ସରିବନି ଯେତିକି ଜିନିଷ। ଏଇଟା ଆସିଛି କାହାର? ଏଇଟା କାହାର? ଏଇଟା କାହାର? ଏ ହେ, ଛିଡେଇ ଦେମି, ରିଟର୍ନ କରିଦେଇଥାନ୍ତେ ଯଦି ନ ହବ।
ହଁ, ନେଇକି ତମେ ଦିଲ୍ଲୀରୁ ରିଟର୍ନ କରିକି ଆଣିଥାନ୍ତ ବା।
ହଁ, ଦିଲ୍ଲୀରୁ ଆସିଛି। ରେଡି। ଏଇଟା ମାନେ ଘରେ ପିନ୍ଧିବା ପାଇଁ ଧନ।
ଆଗ ବାଟେ ବାହାରି ପଡିବ ତାର।
ଚିତ୍ତ ବେନିୟନଟା ଭଲ ଦିଅ।
ଏଇ ଚୁଡ଼ିଟା ଆଣିଛି ମୁଁ ଖୁସି ମାର।
ହଁ, ମୋ ଦିଦି ଅର୍ଡର କରିଥିଲା, ମୁଁ ଦେଖିବି।
ଦିଦି ଅର୍ଡର କରିଥିଲା।
କେତେ ଟଙ୍କା ହେଇଥିବ କଣ ଟଙ୍କା ଚୁଡ଼ିଟା? 100 ଟଙ୍କା ଜାଣିନେଲୁ।
କାଢି ରଖୁନଥିଲି, ମୁଁ ସେମିତି ଅନୁମାନ କରି ନେଇଯାଇଛି ନା କାହାର ସେମିତି ଇଏ ନାହିଁ। ହେଇଛି ସେମିତି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଦିଲ୍ଲୀ ମାର୍କେଟ ଆମେ ଯାଇଥିଲୁ। ତ ମାର୍କେଟରେ ବହୁତ ସାରା ଜିନିଷ କିଣା ହେଇଥିଲା। ତ ଯେମିତିକି ଦେଖନ୍ତୁ।
ସବୁ ପଲିଥିନ ଆସିଛି।
ବାବା, ଏଇଟା କିଏ ଆଣିଥିଲା?
ଟିଫିନ ବକ୍ସ ଖୁସି ମାଙ୍କର।
ଟିଫିନଟା କେତେ ଟଙ୍କା ହେଇଥିବ କଣ ନା?
50 ଟଙ୍କା।
50 ଟଙ୍କା, 100 ଟଙ୍କା।
50 ଟଙ୍କା, 10 ଟଙ୍କା।
ଏଟା ପ୍ଲାଷ୍ଟିକଟା ଭିତରେ ନା।
ଦେଖ, ଏତିକି ଚୁଡ଼ି ଆସିଛି। କାହାର କାହାର?
ସେମିତି ନୁହଁ, ମୁଁ ନେଇଯାଇଛି।
ସମସ୍ତଙ୍କର?
ଯୋଉଟା ହବ ମୁଁ ଦେବି ଦେଖିକି।
ହଁ, ତା ଭିତରେ ପର୍ସନ ଥିବେ ନା, କିଏ କିଏ?
ନୂଆ ମା, ଖୁଡି, ବୋଉ, ଜେଜେମା ତ ଆମେ ଲୋକ ଆଉ।
ମାମା, ଖୁଡି, ବୋଉ, ଜେଜେମା ସମସ୍ତେ।
ଧନ।
ତ ଖୁସିମାଙ୍କର ଚାଲନ୍ତୁ ଦେଖିବା କେତେ ଭେରାଇଟି ଚକୋଲେଟ ସବୁ ଆସିଛି। ଦେଖ, ଏଇଟା ଖୁସିମାଙ୍କ ଚକୋଲେଟ।
ଏଟା ରବର ନା ଏଟା କଣ ବା?
ରବର ଖୁସିମା, ଏଟା ରବର ତମର।
ରବର ନା ମୁଁ
ପେନସିଲ ରବର। ଦେଖ।
ବାବା, ଆମ
ଲୁନା ଖୋଲି ଦେଖନି।
ପେନସିଲ ରବର। ଏଇଟା ଜେଜେଙ୍କର ଆସିଛି।
ଏଇଟା ଜେଜେଙ୍କର।
ଜେଜେଙ୍କ ଚକୋଲେଟ, ସେ ତାଙ୍କର ଡେଲି ଗୋଟେ ଗୋଟେ ଖାଇବେ। ତ ଏଇଟା ହଉଛି ଖୁସିମାଙ୍କର ମୁଦି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମୁଦି ରହିଛି। ଖୁସିମା, ଗୋଟେ ମୁଦି ପିନ୍ଧନି, ଗୋଟେ ମୁଦି।
ଏଇ ମୁଦି ବହୁତ ବହୁତ।
କେତେ ଟଙ୍କା ନେଲା ମାନେ ଏଇଟା? ଏଇଟା କଣ? ରବର।
ଭଲ ଅଛି।
ହେଇଯାଉଛି।
ଦେଖନି।
ଓକେ, ରେଡି। ଦେଖନ୍ତୁ।
ଦେଖିଆ ଦେଖିଆ।
ମତେ।
ଏଇ ଚକୋଲେଟଟା ଆଣିଥିଲି, ବଢିଆ ଦେଖା ହେଲା। ଦେଖୁନ, ନଡିଆ ଚକୋଲେଟ ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ଖୁସିମା, ଦେଖନି, ଭଲ ଦେଖନି।
ବଢିଆ ଲାଗୁଛି।
ନଡିଆ ପୁରା ଏଇଟା ଆଣିଥିଲି ରୁନାର ହେଡଫୋନ।
ହୁଁ।
ସବୁ ଲାଗୁଛି।
ମନରେ ସାରା ବୁଲି ବୁଲି।
ମୁଁ ନହେଲେ ଥଣ୍ଡାରେ ବୁଲିଲ, କିନ୍ତୁ ଗାଁରେ ଆସି ପହଞ୍ଚିଲା ଗରମ।
ହୁଁ, ବା।
କେତେ ଗରମ ଲାଗୁଛି।
ଏଇଟା ଖୁସିମାର ଆସିଛି ରବର ବ୍ୟାଣ୍ଡ।
ଏଇଟା ସମସ୍ତଙ୍କର, ଖୁସି ମାର।
ଓହୋ, ସମସ୍ତଙ୍କର ଏଇଟା। ରୂପା ଦେଖ, ତିନି ପ୍ୟାକେଟ ନେଇଯାଇଛନ୍ତି। ପ୍ୟାକେଟଟା 10 ଟଙ୍କା ନାଗିବ, ତିନି ପ୍ୟାକେଟ ନେଇଯାଇଛି।
50 ଟଙ୍କା। ଖାଟ ଦଉଛନ୍ତି। ନୂଆ ଜିନିଷ ବୋଧେ ପୁରୁଣା ଜିନିଷ ଦେଇଛି।
ଏ ଦେଖନ୍ତୁ, ଏଇଟା କାହାର ଆଇଛି? ଏଇଟା କାହାର? ଏ ତ ମୁଦିଟା ଖୋଲି ପାରୁନି।
ଦେଖ ପିନ୍ଧିକି ଏଇଟା।
ଖୋଲନ୍ତି।
କୁସୁମ, ହବ ନା ଏଇଟା?
ଧନ, ପିନ୍ଧି ଦେଇକି।
ଦେଖ ଦେଖ ଦେଖ।
ଧନ, ଏଇଟା ପିନ୍ଧି ଦେଇକିନି ହବ ନା ତୋର? ହଁ, ଏ ହବନି।
ହବନି?
ଫେରେଇ ଦବ ନେଇକି।
ଫେରେଇ ଦବ ନେଇକି।
ସତର ହବନି ନା କଣ?
ନା, ହେଇଯାଉଛି ନା, ଏଇଟା ହଉନି।
ହଉନି, ଏଟା ଟାଇଟ୍ ହଉଛି, ଏଟା ହଉଛି।
ଫେରେଇ ଦବ ଏଟା ତାକୁ।
ଫେରେଇଦବ ନା? ନା ନା, ଫେରେଇଦବ ତମେ।
ଦେଖ, ଟିକେ ବଡ ସାଇଜ ଆଣିଥିନେ ପିନ୍ଧିଥାନ୍ତୁ 5 ବର୍ଷ। ଛୋଟ ତ।
ଫେରେଇଦବା।
ହୁଁ, ତାହେଲେ ଫେରେଇ ଦବ ନା?
ଫେରେଇଦବ ନା କୁସୁମ? ମାଉ ତୁମକୁ ହବନି ମାଉ।
ହଉନି ମା। ଦଉନି ହେଇଥିବ। ଏତେ ସାରା ଜିନିଷ ଆଣିଛ ମା ଲୋ। ଏଇଟା କଣ?
ଏଇ ଜୋତାଟା କାହା ପାଇଁ?
ଏଇଟା ମୋ।
ଏଇ ଜୋତାଟା ଆସିଛି ରୂପାଙ୍କର। ଭଲ ଅଛି ନା? 100 ଟଙ୍କା।
ଏଇ ଦିଟା ହେଇଛି ମାମୁଁର ଗୋଟେ, ରୁନାର ଗୋଟେ। ଗୋଟେ ଛୋଟ ମାପ ଅଛି, ଗୋଟେ ବଡ ମାପ ଅଛି। ତମେ ଦେଖ କୋଉଟା କାହାକୁ ହବ।
ପିନ୍ଧିକି ଦେଖ।
ସେଥିପାଇଁ ଅଣା ହେଇଛି ଗୋଟେ ଛୋଟ ମାପ, ଗୋଟେ ବଡ ମାପ।
ଛୋଟଟା ରୁନା ଦେଇକି ହବ।
ସେଇଥିପାଇଁ ବା ମୁଁ କହିଲି ଆସ ନେଇ।
ପିନ୍ଧି ନେଇକି ନା।
ଏଇଟା ବୋଧେ ଛୋଟଟା ହେଇ କଣ ଦେଖ।
ବଡ ଥିଲେ ବି ପିନ୍ଧିବୁ, ଛୋଟ ଥିଲେ ବି ପିନ୍ଧିବୁ।
କଣ ଏ ଫିତାର ପୁର ଆଉ ଠିକ ହଉଛି ସେଇଟା ରୁନାକୁ। ଏଇଟା ମାମୁଁ ମାମୁଁ ପିନ୍ଧନି ଦେଖିଆ।
ଠିକ ନା? ମାମୁନି ପିନ୍ଧି
ମାମା।
ଓ ଟିକେ ବଡ ଦେଖିକି ଆଣିନେ ଗୋଟେ। ହେ ଭଗବାନ!
ହବନି ତତେ?
ସେଇଟା ହବ କି ଦେଖ।
ଏଟା ଛୋଟଟା।
ଆଉ ଟିକେ ଭିତରକୁ ଦଉନ।
ହଁ, ହେଇଯିବ।
ହଁ।
ଏଟା ଅବସ୍ଥା ପିନ୍ଧତେ ପଡିବ।
ମାମା, ଖୋଲି।
ହେଲେ
ବାସ୍କେଟ ଆଡଜଷ୍ଟ କରାଯିବ ଆଉ।
ମାମା, ଖୋଲି।
ମାନେ ଟିକେ ବଡ ଦେଖିକି ଆଣି, ମାନେ ମାମୁଁର ଟିକେ ବଡ ସାଇଜ, ରୁନାର ଛୋଟ, ସେଇଥିପାଇଁ ଆଣିନି। ଆଉ ଛାଡ଼, ନୂଆ ପିନ୍ଧେ।
ତୋଲା ଯିବ।
ବୋଉ ପିନ୍ଧିବ।
ସେଇଟା ତମକୁ ଠିକ ହଉଛି ନା ରୁନା?
ନେ।
ପିନ୍ଧିକି ଖୋଲିବ ଦେଇଦେନେ।
ନା। ତ ଏଇ ଦିଟା ଆସିଛି ରୁନାର ମାମୁନର।
ଆମ ବ୍ୟାଗ।
ତ ମୋର ଆସିଛି ଏଇଟା ବେଲ୍ଟଟା। କେତେ ଟଙ୍କା ଦେଲା କହିଲୁ? 100 ଟଙ୍କା ନା 200 ଟଙ୍କା?
ଏତେ ବଡ ଜିନିଷ
ଆଁ? ପୁରା ନିଆଁ ମିଆଁ ଲଗେଇକି ଦେଖେଇଲା ମତେ ପୁରା ଏଇଟା। ତ ରୁନାଙ୍କର ଭେନିଟ, କୁସୁମାଙ୍କର ପାଣି ବଟଲ। ଏଇଟା 100 ଟଙ୍କା ନେଇଛି ପାଣି ବଟଲ। ତୁ ଦେଖ, ଏଠି ଦୋକାନ ଖୋଲା ହେଲାନି। ଦେଖ, ମୋର ପାନିଆ ହେଇଛି। ତ ଚାଲନ୍ତୁ, ମୁଣ୍ଡ ଟିକେ କୁଣ୍ଡେଇ ଦେବା, ମନ ଖୁସି ହେଇଯିବ। ମୁଣ୍ଡ କୁଣ୍ଡେଇ।
ଲାଷ୍ଟ ଜିନିଷ ଏତେ ଆଣି ମୋ ବ୍ୟାଗ ଚିରିଗଲା।
ବେଗଟା କିଣା ହେଇଥିବା ଜିନିଷ ପୁରିଆ ନାହିଁ।
ବାପା, ଦେଖ ନା ନା, ଦେଖ।
ସେ ମାର୍କେଟରେ କିଣିଛନ୍ତି।
ଲେମ୍ବୁ ଚକୋଲେଟ ଆଇଛି।
ସେଟା ଜେଜେଙ୍କର ଆଇଛି ସେଇଟା। ଆଉ ନଡିଆ ଚକୋଲେଟଟା ଖାଉନ ଦେଖିବ, କଣ କଲ ଚକୋଲେଟଟା?
ନା, ମୁଁ ଚକୋଲେଟ ଖାଇନି।
ବେଲ୍ଟଟା ମତେ ନିଆଁ ମିଆଁ ଲଗେଇକି ଦେଖେଇଲା ଯେ।
କୋଉଟା କହନି?
ନିଆଁ ଲଗେଇକି।
ହୁଁ। ଦେଖୁନ, ଏଇ ଘଣ୍ଟାଟା ଆସିଛି ମୋର।
ବାପୁନ କୋଉଟା? ଏଇଟା ନା ସେଇଟା?
ଭଲ ଅଛି ନା? ତ ଫ୍ରେଣ୍ଡସ୍, ଏଇଟା ଆଣିଛି ମୁଁ 200 ଟଙ୍କା ଦେଇକି। ରାଣ।
ଭଲ।
ବଢିଆ।
ଏଇଟା ବି 200 ଟଙ୍କା।
ଏଟା ଝିଅର ଆଇଛି ଲୋ, ସେ ଯୋଉ ମେକଅପ୍ ହଉଛି।
ଭଲ ଅଛି ନା? ଏଇ ହେଇ ଜାଣିଲେ ସମସ୍ତେ ପିନ୍ଧିଲେ। କେତେ ଟଙ୍କା ଦେଇ ଘଣ୍ଟା ଆଣିଛି।
ବାପୁନ ଘଣ୍ଟାଟା ତାହେଲେ କଣ ହେଲା?
ବାପୁର ଘଣ୍ଟା କାହିଁ? ମୁଁ ଜାଣିନି। ବାପୁନ ପାଇଁ ଗୋଟେ ଘଣ୍ଟା ଆଣିଥିଲି।
ଏଇଟା କର ତୋ ଝିଅର।
ଓକେ, ଚାଲନ୍ତୁ ଦେଖିଦବା। ଏଇ ଦେଖ, 20 ଟଙ୍କା ନଖ ପଲିସ।
ବଢିଆ ହେଇଛି।
କଲର ଦେଖ।
ଏଇ ପାଖ ଘଣ୍ଟା।
ତ ଏଇ ୱାଚଟା ଆଣିଥିଲି ବାପୁନ ପାଇଁ।
ଲିପଷ୍ଟିକ ଚକୋଲେଟ ଏଟା। ହଁ।
ବୋଉ ମୋବାଇଲ।
ଚକଲେଟ ଖାଇଦେବେ ଯେ ନା ନା କାମୁଡ।
ଏଇଟା ଆସିଛି ବାପୁନଙ୍କ ପାଇଁ।
ମାମା, ଏଇଟା କେମିତି ବନ୍ଦ କରନ୍ତି?
ଭଲ ଅଛି। ଭଲ ହେଲା ଏଇଟା। ତମେ ଛୋଟ କରିବା ଟିକେ ଆଉ।
ସେ ପା ଢିଲା ଢିଲା ପିନ୍ଧୁଛନ୍ତି ଆଉ ଟାଇଟ୍ ପିନ୍ଧୁଛନ୍ତି। ଏମିତି ଉଳିକି ଆସି ପଡୁଛି ନା ପିନ୍ଧୁଛନ୍ତି ଏବେ ଯୋଉ। ବଢିଆ ହେଇଛି।
ଦେଖ, 5ଟାକୁ 100 ଟଙ୍କା।
ହଁ, ମିଛ।
20 ଟଙ୍କା ଲେଖା।
ରାଣ।
ହଁ, ଭାଉଜ ଆହୁରି ମିଛ କଥା କହିଲେ।
ରାଣ ଅଛି, 20 ଟଙ୍କା ଲେଖା।
ମିଛ କାଇଁ କହିବେ? ସେଠି ବଢେଇ କରି ଆଉ ଲାଭ ଏ ଛୋଟ କାହିଁ କମ କରି କାହିଁ କହିବେ?
ଏଇ ଲିପଷ୍ଟିକ।
5ଟା 100 ଟଙ୍କା କେତେ
ଦେଖନି ଲିପଷ୍ଟିକଟା। କଲରଟା।
ଏଇ ଆଉ ସତରେ ଏଇଠି ବିକି ଦଉଛନ୍ତି ନା 50 ଟଙ୍କା ଲେଖା?
ହଁ, 50 ଟଙ୍କା ଅଧିକ।
ହୁଁ।
100-150 ଟଙ୍କା।
20 ଟଙ୍କା ନେଇ ପଲିସ।
ଏମିତି
ସେଇଟା 25, 20 ଟଙ୍କା, 25।
50 ଟଙ୍କା।
ଏ ବଢିଆ ଦେଖାଯାଉଛି ଦେଖିଆ।
ଆଉ ଗୋଟେ ଜିନିଷ ଅଛି ଲୋ, ବଢିଆ ଲିପଷ୍ଟିକ୍।
ତ ଫ୍ରେଣ୍ଡସ୍, ଏଇଟା ଆସିଛି ଖୁସିମା ସଜ ହେବା ପାଇଁ। ଆପଣ ଦେଖିଥିବେ, ସବୁବେଳେ ସେ ସଜ ହୁଅନ୍ତି। ତାଙ୍କର କୁନି କୁନି ଆସିଛି।
ବ୍ଲେଣ୍ଡର।
ବ୍ଲେଣ୍ଡର। ବାବା, ଲିପଷ୍ଟିକ ମାରିଦେଲାଣି।
ଜେଜୁ ସେଟା ଦିଟା ଦେଇଦେ, ଜେଜୁ ପାଉଡର ମାରିବେ।
ଆଉ କାହାର କଣ ହେଇଛି?
ଏଇଟା ଧପ।
ନେଲ ପାଲିଶ ପୋଛି।
ଏ କାନ ଫୁଲ ଦେଖ, 10 ଟଙ୍କା ନେବି।
ଏଇଟା ଦେମି ନା, ଏଇଟା ଦେମି ନା, ମୋ ଜେଜେ ଏଇଟା ଦେ।
ନା ନା, 20 ଟଙ୍କା ନେବ।
ଏଟା 20 ଟଙ୍କା।
ଭଲ ହେଇନି ନା?
ବଢିଆ, ମସ୍ତ, ବଢିଆ।
ମୁଁ ଆଉ ଗୋଟେ କଣ ଆଣିଥିଲି?
ଆଉ କଣ ଅଛି ଆଣ ହୁଏ ଆଉ କିଛି?
ତ ସବୁଠୁ ସ୍ପେଶାଲ ଜିନିଷ ଏଇଟା।
ଆଇଫୋନ।
ଯାହାକି ଆଇଫୋନ ଦେଖିପାରୁଥିବ, ଏଇଟା ଆସିଛି। ଏଇଟା ବୋଉ ପାଇଁ ହେଇଛି, ମୋ ବୋଉ ପାଇଁ। ସେ ବୋଉ ଯୋଉ ଗ୍ରୁପ ନେଇକି ଯାଉଛି, ତାର କାଲକୁଲେଟରଟେ ଦରକାର, ହିସାବ ପତ୍ର କରିବ, ସବୁ କରିବ, ଫୋନଟେ ବି କରିବ। ହଁ।
ଚାର୍ଜିଂ ବାଲା ଫୋନ।
ଦେଖିଆ ଦେଖିଆ କେମିତି ପଶ୍ଚିମା ପୁରା ବଢିଆ ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇଫୋନ ଆଣିଛି ମୁଁ ଆଇଫୋନ।
ଏଟା କଣ କଥା ହେଇହବ?
ହଁ, ଦେଖୁନ, ଅନ୍ କରିବା।
ଏଟା ସିମ୍ ପଡିବ, ମେମୋରି ପଡିବ, ୟୁଟ୍ୟୁବ ଇନଷ୍ଟା କିଛି ଚାଲିବନି।
ତ ଅନ୍ କରିବା, ଦେଖନ୍ତୁ, ସିମ୍, ମେମୋରି, ଭିଡିଓ ସବୁ ଚାଲିବ।
ମାମୁଲ ଗୋଟେ ଇଏ ହଉନି।
ହଁ।
ମାମୁନି ଛୋଟ ହଉଛି। ତମେ ପିନ୍ଧ ନା ଏ ଦେଖ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ଏଥିରେ ଗୋଟେ ଫଟୋ ଉଠେଇଦବା।
ଟିକେ ଛୋଟ ସାଇଜ ଆଣିଛି ନା ଟିକେ ବଡ ଆଣିଥିଲି।
କୁସୁମା।
ମାମୁନି ଫୋନ ଛୋଟ ହଉଛି।
ଦେଖ।
ରୁନା।
ହଁ ଭାଇ, ବଢିଆ କ୍ୟାମେରା ଆସୁଛି ବେ।
ତମେ ଦେଖ, ପିନ୍ଧ।
ବଢିଆ କ୍ୟାମେରା ଆସୁଛି, ଆଉ ଟିକେ ପାଖକୁ ନେ।
ମୁଁ ଏକୁ ମାନିବିନି।
କୋଉଠି ଦେଖିବେ ମଝିଟା?
ହୁଁ। ମା, ଫ୍ଲାସ୍ ଲାଇଟ୍ ଜଳୁଛି ଫଟୋ ଉଠେଇଲା ବେଳକୁ।
ଫଟୋଟା କେମିତି ବାହାରିବ? ସେ ଉପର ଭିତରେ ଦେଖୁନ। ଲୋ, ଇଏ କିଏ ଲୋ?
ହୁଁ, ହଁ ନା, ମାମୁନିର ଫଟୋ ଉଠଉଛି, ଫ୍ଲାସ୍ ଲାଇଟ୍ ଜଳୁଛି।
ମା।
ଏ ଆଇଫୋନଟା ବହୁତ ଭଲ ହେଇଛି ନା? ତ ମତେ ଭଲ ଲାଗିଲା, ସେଇଠୁ ଆଣିଥିଲି।
କେତେ ଟଙ୍କା ଆଣିଥିଲା ମୋବାଇଲଟା?
ହୁଁ।
ମୋବାଇଲଟା କେତେ ଟଙ୍କା?
1300 ଟଙ୍କା। ମୋବାଇଲ ପୂଜା କରିକି କାହିଁ ଫିତା କଟାଯିବ? ସିମ୍ ପଡ଼ିବ, ସିମ୍, ମେମୋରି ସବୁ ପଡ଼ିବ, କଥା ବି ହେଇ ହବ। ବୁଝିଲ? मामा बाबा को फोन लगा देने का, देखिए, दिखाओ कैसा लग रहा है ना उधर।
ଖୋଜିଲାନି ବେ, ଅନାନି କିନ୍ତୁ ଦିନେ ଖୋଜିଲାନି କି କଥା ହେଇତେ ସୁଦ୍ଧା କହିଲାନି। ଜବରଦସ୍ତିଆ ଟିକେ କଥା ହେଲେ, ନା ନା, ମୁଁ କଥା ହେଇପାରିବିନି।
ଧର, ସତ ନଲ।
କଣ ପାଇଁ ଆଣିଛ ତାକୁ? ଏକୁ ସବୁ କଣ ପାଇଁ ଆଣିଛ? ଦିନେ ଖୋଜିଛି ନା?
ସତ।
ତା ମାମା ଫୋନ କରିଥିବା, ଭିଡିଓ କଲେ ଦେଖା ହବ। ହେ, ତୁ ଫୋନଟା ରଖ।
ବଢିଆ ଲାଗୁଛି ଲୋ, ନଡ଼ିଆ ପୁରା।
ଆଣିଛି ପେଟ ମଣ୍ଡ ଯିବା।
ଲିପଷ୍ଟିକ୍ ଚକୋଲେଟ ଦେଖିବା।
ଚୁଡ଼ି ଗୁଡା କେତେ ଲେଖା ନେଇଛି ହେଇଲୋ, ଏଇ ଗୁଡା କାଢି ଦେବେ।
100 ଟଙ୍କା ନାହିଁ ଚୁଡ଼ି, 100 ଟଙ୍କା ନାହିଁ ସବୁ ଚୁଡ଼ି।
ଏ ରୁନା, ସେ ସୋଫାରୁ ଖୋଲିଦେ ସେଇ ଖାଇବାଟା।
କୁସୁମାଙ୍କ ଲିପଷ୍ଟିକ୍ ଚକୋଲେଟ, ଚକୋଲେଟ।
ଲିପଷ୍ଟିକ୍ କରି ମାରୁଥିଲୁ।
ସବୁଗୁଡା ଖାଇଦେଲା ସୋଫାର।
ହଁ, ଲିପଷ୍ଟିକ୍ କିନ୍ତୁ ବଢିଆ ଦେଖାଯାଉଛି ରେ, ଯୋଉ ଖୁସିମା ଲଗେଇଲା।
ପୁରା ଇଏ କଲରଟା ମୁଁ କହୁଥିଲି, ବଢିଆ ଲାଗୁଛି ଏଇ କଲରଟା ନାଇଁ।
40 ଟଙ୍କା, 50 ଟଙ୍କା।
ଅଇନାଟା ଆଣି ପାଇଲୁନି? ଏତେ ଜିନିଷ ଆଣିଲୁ, ଅଇନାଟା ଆଣି ପାଇଲୁନି?
ଫାଟିଯିବ, ତା ଭିତରେ ଅଇନା ଆସିବ।
କାହିଁ କହିଲୁ କହିଲୁ? ତୋ ଝିଅଟା ଆଗେ ଲିପଷ୍ଟିକ ମାରି ମୁହଁଟା ଦେଖ।
କାଇଁ ଗଲାନି ଦେଖ।
ଦେଖିଲୁ ଏଇଠି ହାମ୍ପୁଡ଼ି।
ପୁରା ବିଦେଶରୁ ଫେରିଛି ଆଉ।
50 ଟଙ୍କା। ନହେଲେ କାଟିକି ଆଣିଥାନ୍ତ, ତମ ଭାଇ ଦେଇଦେଲେ 50 ଟଙ୍କା। ମୁଁ କାଟିକି ଆଣିଥାନ୍ତ, ତମେ କାଇଁ ଦେଇଦଉଥିଲ? କଣ ଲୋ?
ପାଗଳ, ଏଇଟା ମୋର ବୋଧେ। ବୋଧେ ଏଇଟା ମୋର ନା? ହଁ ତ, ଆଉ ମୁଁ ତ ଏମିତି, ଏଇଟା ମୋର ନା? ପାଗଳ ପାଗଳ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଚଏସ୍ ଚାଲିଛି ଚୁଡ଼ି, କାହାକୁ କୋଉ ଚୁଡ଼ିଟା ହବ। ରୂପା ସମସ୍ତଙ୍କ ତ କିଣି ଆଣିଛନ୍ତି, କିନ୍ତୁ ତା ଭିତରେ ଟିକେ ବଡ଼ ସାନ ଦେଖି ସବୁ ଆଣିଛନ୍ତି।
ସେମିତି ମୁଁ ନେଇଯାଇଥିଲି, ମୁଁ ଯୋଉଠି ଯୋଉ ମାପଟା ହବ।
ହଁ।
ତମ ପାଇଁ ମୁଁ ଏଇଟା ଆଣିଥିଲି, ଦେଖୁନ।
ମାନେ?
ନା ସବୁ ଲେଖାଯାଇଛି ଆର କେ।
ମୁଁ ସେ ନାଁ ଗୁଡା ଦେଖିନି, ମୁଁ ଖାଲି ସେମିତି ଭଲ ଲାଗିଲା।
ଯେ ଆମେ ଦେଖିନାହୁଁ।
ଜେ ଆର, ସେଇଟା କଣ ଲେଖାଯାଇଛି?
ଏଟା ଘୋଡ଼ା କାର୍ଟୁନ ଡେଟା ଅଛି।
ମ୍ୟାଡାମ, କଣ ଖବର? ଭଲ ନା ସବୁ? ଦେଖିତେ ଆଇଛୁ ବିଦେଶରୁ ଫେରିନୁ ବୋଲି। ଏସ୍ ମ୍ୟାଡାମ ବର୍ତ୍ତମାନ ଦେଖା କରିବା ପାଇଁ ଆସିଛନ୍ତି। କେତେ ମିସ୍ କରୁଥିଲେ? ହଁ, ବହୁତ ମିସ୍ କରୁଥିଲ ତ, ବହୁତ ମିସ୍ କରୁଥିଲେ। ପଞ୍ଚାଳି, ପଞ୍ଚାଳି ପାଇଁ ଆସିଛି ସୁନାର ଚୁଡ଼ି।
ହଉ।
ଚୁଡ଼ି ଆଣିଥାନ୍ତୁ। ଏମିତି କହିଥାନ୍ତୁ।
ପଞ୍ଚାଳି କହୁଛନ୍ତି, ଇଏ ନୁହେଁ ସୁନାର ଚୁଡ଼ି, ଇଏ ହଉଛି ଇମିଟେସନ ଚୁଡ଼ି।
ହ୍ୟାଲୋ, ଏଇ ପଞ୍ଚାଳି।
ଘରଟା ଭଲ ହେଇଛି ନା? ଭଲ ନା ହାତକୁ?
ଏ ଯୋଉ ବରଫ ଉପରେ କଣ ଏଇ ଯୋଉ ମାମା ଚେୟାର ବସିଥିଲା, ଏଇ ଯୋଉ ଗଡି ପଡିଲା।
ହଁ ବା।
ଏମିତି।
ସେଇଥିପାଇଁ ତ ତୁମକୁ ନିଆ ହେଲାନି।
ପୁରା ଉଞ୍ଚାରେ ବୁଲାଇଥିଲ।
ହଁ ବା।
ଯା ଯା, ଭାତ ଖାବୁ ଯା ଯା, ଯା, ଯା।
ମାମାଙ୍କ ସେନ୍ସ ଆସିଲାଣି, 3 ଘଣ୍ଟା କାଳ ସେନ୍ସ ଆଇଲାଣି। ବର୍ତ୍ତମାନ ବ୍ଲଗ୍ସ ଦେଖୁଛନ୍ତି ବସିକି।
ବାପୁ, ନେଇଯାଅ, ତମେ ଟେକିକି ନେଇଯାଅ। ଜେଜେ ଭାତ ଖାଇ।
ନିଶ୍ୱାସ ନେଇପାରିଲାଣି ମାମା। ତମେ ଥରେ ନିଶ୍ୱାସଟା ଜଲ୍ଦି ଆସିଥାନ୍ତା। ତମେ ଟିକେ କଣ କରିଦେଇଥାନ୍ତ।
ବାପୁ, ନେଇଯାଅ, ତମେ ଟେକିକି ନେଇଯାଅ।
ତମେ ଚାଲ, ଭାତ ଖାଇକି ଶୋଇବ।
ସାରେ ମେଡିକାଲରେ ଆଡମିସନ କରିକି ନେଇକି ଆଇନି ପେସେଣ୍ଟକୁ।
ଆଉ ବଞ୍ଚିକି ଫେରିଥାନ୍ତେନି।
କାଇଁ, ବା ପାଇଁ ତ କିଛି ଆଣିଲନି?
ଚକୋଲେଟ ଆଣିଛି ନେବା, କଲରଫୁଲ ଚକୋଲେଟ ଆଣିଛି, ତାଙ୍କର ଯୋଉ ଚକୋଲେଟ ପସନ୍ଦ।
ମାଙ୍କର କୋଉଠର?
ଜେଜେମା ଚୁଡ଼ି, ଖୁଡ଼ିମାର ଚୁଡ଼ି।
ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ସମୟ ରହୁଛି। Love you all. Jay Jagannath, Jay Bharat.